Hello, hi, good morning friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ଦିନର ମିନି ବ୍ଲଗ୍। ଆଜି ଯେହେତୁ ବୁଧବାର, ସକାଳୁ ସକାଳୁ ଗୋଟେ ଘାଣ୍ଟିଆ ଖାଇତେ ଇଚ୍ଛା ହେଲା, ସେଥିପାଇଁ ଚାଲନ୍ତୁ ଆମ ଦେଶୀ ଷ୍ଟାଇଲରେ ସନ୍ତୁଳା ଆଜି ତିଆରି କରିବା। ଆଉ ଦେଖିନିଅନ୍ତୁ କେମିତି କେମିତି କି କି ପ୍ରୋସେସ୍ରେ ମୁଁ ତିଆରି କରୁଛି ସନ୍ତୁଳା। ଦେଖନ୍ତୁ, ସବୁ ପରିବା ଦେଖନ୍ତୁ, ଇଆଡ଼େ ନାଡ଼ି ଆଉ ଆମର ଅମୃତଭଣ୍ଡା, ବାଇଗଣ, ଆଳୁ, ବୋଇତାଳୁ, ବିନ୍ସ, ନାଡ଼ୁକା ସବୁକୁ ଆଗେ କାଟି ନେବା। କାଟି ନେଇକି ଚାଲନ୍ତୁ କାଟିବା ଆଗେ ତାକୁ। ଦେଖନ୍ତୁ, ଫାଇନାଲି ମୁଁ କାଟିକି ତାକୁ ସଜେଇ ଦେଇଛି। ଅଜ୍ଞାନ ଖାଇଲେ କି ହେବ ଜ୍ଞାନ ପରା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ସନ୍ତୁଳା। ଚାଲନ୍ତୁ ଏବେ ସିଝେଇ ନେବା। ଦେଖନ୍ତୁ, ପାଣି ଫୁଟିଲାଣି। ଏବେ କାଟିକି ରଖିଥିବା ପରିବା ସବୁ ପକାଇଦେବା ଆଉ ତାକୁ ସିଝେଇ ନେବା। ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବା। ତାକୁ ସିଝିବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ, ଫାଇନାଲି ସିଝିଗଲା। ବେଶୀ ସିଝେଇବେନି, ମାନେ ଘାଣ୍ଟିବେନି। ଏବେ ଚାଲନ୍ତୁ ରସୁଣ ଛେଞ୍ଚା, ପିଆଜ କଟା ଆଉ ବଡ଼ି ଦେଇକି ତାକୁ ଛୁଙ୍କିବା। ଅଦା ଦେବା ନାହିଁ। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଟିକେ ପକାଇଦେବା। ପିଆଜକୁ ଆଉ ବଡ଼ି ଛେଞ୍ଚା ହେଇଥିବା ରସୁଣକୁ ତାକୁ ପକାଇକି କିଛି ସମୟ ଭାଜି ନେବା। ତାପରେ କିଛି ବଡ଼ିକୁ ତାକୁ ଭାଙ୍ଗିକି ସେଥିରେ ପକାଇଦେବା। ଆଉ କିଛି ସମୟ ତାକୁ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ସିଝେଇକି ରଖିଥିବା ପରିବା ଗୁଡ଼ିକୁ ସେଥିରେ ପକାଇଦେବା। ଦେଖନ୍ତୁ, ଫାଇନାଲି ସକାଳୁ ସକାଳୁ ପ୍ରସ୍ତୁତ ହେଇଗଲା ଆମର ପରିବା ସିଝା ବା ସନ୍ତୁଳା। ଆକୁ ମୁଢ଼ି ସାଙ୍ଗରେ, ପଖାଳ ସାଙ୍ଗରେ, ଆପଣ ଯେଉଁଥିରେ ଚାହିଁବେ ଆରାମସେ ଖାଇପାରିବେ। ଆଉ ତା ଟେଷ୍ଟ କିନ୍ତୁ ବହୁତ ସୁନ୍ଦର ରହିବ। ଲଙ୍କା ଏଥିପାଇଁ ପକାଇଲିନି ଯେ ଆମର ମାନେ ଏଠି 2 ଜଣ ଅଛନ୍ତି ଚିକିମିକି, ସେମାନେ ଟୋଟାଲି ରାଗ ଖାଆନ୍ତି ନାହିଁ। ସେଇଥିପାଇଁ ମୁଁ ଲଙ୍କା ଦେଇନାହିଁ, ସ୍କିପ୍ କରିଦେଇଛି। ଆପଣ ଚାହିଁଲେ, ଆପଣ ଯେତିକି ରାଗ ଖାଇବେ, ଆପଣ ଚାହିଁଲେ ଲଙ୍କା ଦେଇପାରିବେ। ଦେଖନ୍ତୁ, ଦହି ସାଙ୍ଗରେ ମୁଢ଼ି ସନ୍ତୁଳା ଖାଇକି ମୁଁ ଚାଲିଲି ଏବେ ଚିକିକୁ ସ୍କୁଲ ଆଣିବା ପାଇଁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍ସ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ ସନ୍ତୁଳା ଏମିତି ସିଝେଇକି ତାକୁ ଛୁଙ୍କିବା ପାଇଁ, ମଜା ଆସିଯିବ କିନ୍ତୁ। ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ବାଏ ବାଏ, ଜୟ ଜଗନ୍ନାଥ।